ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଗୋଟିଏ ନୂଆ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ହେଲା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶରତ ପୂର୍ଣ୍ଣିମା ରାତିରେ କେଉଁ ଉପାୟ କରିବେ ଜାଣନ୍ତୁ। ଆସନ୍ତୁ ଭିଡ଼ିଓରେ ଜାଣିବା। ବର୍ଷର କେବଳ ଶରତ ପୂର୍ଣ୍ଣିମାରେ ହିଁ ଚନ୍ଦ୍ରମା ନିଜର 16 କଳାରେ ପରିପୂର୍ଣ୍ଣ ରହିଥାଏ। ଏହି ଦିନ ଚନ୍ଦ୍ରଦେବଙ୍କ ପୂଜା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ତାପରେ ଚନ୍ଦ୍ର ଦର୍ଶନ କରାଯାଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଏହାଦ୍ୱାରା ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ ଓ ଶରୀର ନିରୋଗ ରହେ। ହିନ୍ଦୁ ଧର୍ମର ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ବେଶ ଖାସ୍ ମହତ୍ତ୍ୱ ରହିଥାଏ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ ଶରତ ପୂର୍ଣ୍ଣିମା କୁହାଯାଏ। ଧାର୍ମିକ ଆସ୍ଥା ଅନୁସାରେ ଶରତ ପୂର୍ଣ୍ଣିମା ରାତିରେ ଅମୃତ ବର୍ଷା ହୋଇଥାଏ। ଶରତ ଋତୁ ପୂର୍ଣ୍ଣିମାରେ ହିଁ ଶୀତ ଦିନର ଆଗମନ ହୁଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପାଇଁ ବ୍ରତ ରଖାଯାଏ। କୁହାଯାଏ, ବର୍ଷର କେବଳ ଶରତ ପୂର୍ଣ୍ଣିମାର ହିଁ ଚନ୍ଦ୍ରମା ନିଜର 16 କଳାରେ ପରିପୂର୍ଣ୍ଣ ରହିଥାଏ। ଏହି ଦିନ ଚନ୍ଦ୍ରଦେବଙ୍କ ପୂଜା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ ଏବଂ ତାପରେ ଚନ୍ଦ୍ର ଦର୍ଶନ କରାଯାଏ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ଏହାଦ୍ୱାରା ଧନଧାନ୍ୟ ପ୍ରାପ୍ତି ହୋଇଥାଏ ଓ ଶରୀର ନିରୋଗ ରହେ। ଶରତ ପୂର୍ଣ୍ଣିମାରେ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ମନ ମୁତାବିକ ଫଳ ମିଳିଥାଏ। ମାନ୍ୟତା ଅନୁସାରେ ଶରତ ଋତୁ ବା ଶରତ ପୂର୍ଣ୍ଣିମା ରାତିରେ କିଛି ସହଜ ଉପାୟ କଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ତେବେ ଶରତ ପୂର୍ଣ୍ଣିମା ରାତିରେ କେଉଁ ଉପାୟ କରିବେ, ଆସନ୍ତୁ ଜାଣିବା। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଶରତ ପୂର୍ଣ୍ଣିମା ରାତିରେ ଜାଗରଣ କରନ୍ତୁ କୁହାଯାଏ। ଏହି ଦିନ ଯେଉଁ ବ୍ୟକ୍ତି ଲକ୍ଷ୍ମୀ ସୂକ୍ତ ପାଠ ଏବଂ କନକଧାରା ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ପାଠ କରନ୍ତି, ସେମାନଙ୍କୁ ମା ଧନ ଧାନ୍ୟରେ ଭରି ଦିଅନ୍ତି। ଏହି ରାତିରେ ଦେବୀ ଲକ୍ଷ୍ମୀଙ୍କ ପୂଜା ଶୟନରେ କରିବା ଶୁଭ ଫଳଦାୟକ ହୋଇଥାଏ। ଯେଉଁ ଲୋକ ଧନ ଏବଂ ସୁଖ ଶାନ୍ତି କାମନା କରନ୍ତି, ସେମାନେ ସତ୍ୟନାରାୟଣ ଭଗବାନଙ୍କ ପୂଜା କରିବା ଜରୁରୀ। ମାନ୍ୟତା ଅନୁସାରେ ଏହି ଦିନ ସକାଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଦେବଙ୍କ ପୂଜା କରିବା ଦ୍ୱାରା ଅବିବାହିତ କନ୍ୟାଙ୍କ ମନ ମୁତାବିକ ବର ମିଳିଥାଏ। ଶାସ୍ତ୍ର ଅନୁସାରେ ଶରତ ପୂର୍ଣ୍ଣିମାର ମଧ୍ୟରାତ୍ରି ପରେ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ମନୋହର ଦୃଶ୍ୟରେ ଆନନ୍ଦ ନିଅନ୍ତି। ତେଣୁ ରାତିରେ ଉଜାଗର ରହିଛି ମା ଲକ୍ଷ୍ମୀଙ୍କ ଉପାସନା କରିବା ଜରୁରୀ। ମାଙ୍କୁ କୃପା ଲାଗି ରହିବ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ୟୁନିକ୍ ଟପିକ୍ ଆପଣମାନେ ଯଦି ଆଗକୁ ଜାଣିବାକୁ ବା ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।